ଯାଜପୁର ଜିଲ୍ଲାର ମା ବିରଜା କିନ୍ନର ସଂଘ ପକ୍ଷରୁ ମାତାପୂଜା ଉତ୍ସବ ଅବସରରେ କିନ୍ନର ସୋଫିଆ ସାହୁଙ୍କ ଜନ୍ମଦିନ ଉତ୍ସବକୁ ମହା ଆଡମ୍ବରରେ ପାଳନ କରାଯାଇଛି। ଅନୁଷ୍ଠିତ ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କିନ୍ନରମାନଙ୍କୁ ଉତ୍ସାହିତ କରିବା ସହିତ କିନ୍ନର ସଂଘର ଦୀର୍ଘାୟୁ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର 28ଟି ଜିଲ୍ଲାର କିନ୍ନର ସଂଘ ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ମାତା ପୂଜାରେ କିନ୍ନରଙ୍କ ଅଧିଷ୍ଠାତ୍ରୀ ମା ବହୁଶ୍ୱରଙ୍କୁ ଯାହା ମାନସିକ କରାଯାଇଥାଏ, ତାହା ପୂରଣ ହୋଇଥାଏ। ତେଣୁ କିନ୍ନରମାନେ ଆବାହନ କାଳରୁ ଏହି ମାତା ପୂଜାକୁ ପାଳନ କରିଆସୁଛନ୍ତି ବୋଲି କହନ୍ତି ସୋଫିଆ ସାହୁ। ଉକ୍ତ ଉତ୍ସବଟି ଯାଜପୁର ଜିଲ୍ଲା ମା ବିରଜା କିନ୍ନର ସଂଘ ସଭାପତି ଅନ୍ନପୂର୍ଣ୍ଣା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସକାଳୁ ମାତାଙ୍କ ପୂଜାର୍ଚ୍ଚନା ଅବସରରେ ସୋଫିଆଙ୍କ ଜନ୍ମଦିନରେ କେକ୍ କାଟି ଜନ୍ମଦିନକୁ ମହା ଆଡମ୍ବରରେ ପାଳନ କରାଯାଇଥିଲା ଏବଂ ଅତିଥିମାନେ ଉପସ୍ଥିତ ରହି ସୋଫିଆଙ୍କ ଦୀର୍ଘାୟୁ କାମନା କରିଥିଲେ। ତେବେ ଯାଜପୁର ଜିଲ୍ଲା ମା ବିରଜା କିନ୍ନର ମହାସଂଘ ସମ୍ପାଦିକା ସୁନିତା ମଲ୍ଲିକ ଓ ସହ ସମ୍ପାଦିକା ବର୍ଷା ସାମଲଙ୍କ ସମେତ ଶତାଧିକ କିନ୍ନର ସଦସ୍ୟ ଓ ଅତିଥିମାନେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା।
ନମସ୍କାର, ମୁଁ ମା ବିରଜା କିନ୍ନର ମହାସଂଘର ସଦସ୍ୟା ସୋଫିଆ ସାହୁ। ଆକ୍ଚୁଆଲି ଏଇଟା ଆମର କିନ୍ନରମାନଙ୍କର ଗୋଟେ ମାନସିକ ଥାଏ ଆଉ ଏଇ ମାନସିକ ପୁରା ହୁଏ, ଏହାକୁ ମାତା ପୂଜା ବୋଲି କୁହନ୍ତି। ପ୍ରତ୍ୟେକ ବର୍ଷ ଏହି ଦିନରେ ଆମେ ମାତା ପୂଜା ପାଳନ କରିଥାଉ। ମାନସିକ ସବୁ କିଛି ପୂରଣ ହେଇସାରିଲା ପରେ ପ୍ରତ୍ୟେକ ବର୍ଷ ଆମେ ଏଇଟା କରୁ। କିନ୍ନରମାନଙ୍କର କଲଚର ରିବାଜ ଏଇଟା ଆମେ ନୁହଁ, ଏଇଟା ଆମ ପୂର୍ବଜମାନଙ୍କର କଲଚର। ତ ସେଇ ଟ୍ରେଡିସନକୁ ଆମେ ମାନିକି ଆମେ ଚଳି ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ମାତା ପୂଜା
ରାଜ ଭାଇ ମଣ୍ଡପକୁ।
ମା ଆମ ଇଷ୍ଟଦେବୀ ମା ବହୁଚରଙ୍କୁ ଆମେ ପୂଜା କରୁ। ଏ ବହୁଚରଙ୍କୁ ଆମେ ପୂଜା କରୁ, ଯେହେତୁ ଆମ କିନ୍ନରମାନଙ୍କ ଅଧିଷ୍ଠାତ୍ରୀ ମା ବହୁଚର, ତ ଆମେ ତାଙ୍କୁ ପୂଜା କରୁ ଆଉ ତାଙ୍କ ପାଖରେ ଯାହା ବି କିଛି ଆମେ ମାନସିକ କରୁ, ତ ସମାଜର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଉଭୟ ପୁରୁଷ ମହିଳା କିନ୍ନରମାନେ କେମିତି ମେନ୍ ଷ୍ଟ୍ରିମ୍ ହେବେ, କିନ୍ନରମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ତ ଏଇଟା କିନ୍ନରମାନଙ୍କର ହକ୍ ପାଇଁ ଆମେ ମଧ୍ୟ କିନ୍ନରମାନଙ୍କର ଲଢ଼େଇ ପାଇଁ ମଧ୍ୟ ଆମେ ମାନସିକ ଆମେ ପୂରଣ କରୁ। ଜିଲ୍ଲାରୁ କିନ୍ନରମାନେ ଆସିଛନ୍ତି, ଉର୍ଦ୍ଧ୍ୱ 400, 450 କିନ୍ନର ମା ଭଉଣୀମାନେ ଆସିଛନ୍ତି ଆଉ ଆମ ପାର୍ଟି ଫଙ୍କସନରେ ଯୋଗଦାନ କରିଛନ୍ତି। ବିଧାୟକ ଆକାଶ ଭାଇ ଆଉ ସମସ୍ତେ ଆସିଛନ୍ତି। ସମସ୍ତେ ଆକାଶ ଦାସ ନାୟକ, ଯିଏ ଆମର କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଆକାଶ ଭାଇ, ତାଙ୍କେ ସେମାନେ ମଧ୍ୟ ଆସିଥିଲେ। ଆମେ କହିବୁ ଯେ ଆମେମାନେ ବି ମଣିଷ, ଆମେମାନେ ବି ବଞ୍ଚିବାର, ସମାଜରେ ଆମେମାନେ ବି ବଞ୍ଚିବାର ହକ୍ ଅଛି, ଆମକୁ ବି ଆମର ଅଧିକାର ଆମକୁ ମିଳି ଦରକାର।
ନମସ୍କାର, ମୁଁ ଚିନୁ ସାହୁ, ବିରଜା କିନ୍ନର ସଂଘର ସଭାପତି। ଆଉ ଆଜି ଆମ ସୋଫିଆର ଜନ୍ମଦିନ।
ଦୁଇ ଦୁଇ କୋଉଠି ଅଛ, ଆସନ୍ତୁ, ତମ ଆଇଲା ଡାକୁଛନ୍ତି। କଣ?
ସକାଳୁ ଭୋରୁ ଉଠିକି ଗାଧୋଇ ପାଧୋଇ ନିତ୍ୟକର୍ମ କରି ପୂଜା ଅର୍ଚ୍ଚନା କରି ତାର ଆଜି ତାର ମାତା ପୂଜା ସମ୍ପୂର୍ଣ୍ଣ ହୋଇଛି।
ଦୁଇ ଦୁଇ
ଆଜି 30ଟା ଜିଲ୍ଲାରୁ ଆମର ବାହାରକୁ କିନ୍ନରମାନେ ଭଉଣୀମାନେ ସବୁ ଆସିଛନ୍ତି ଆମ ପ୍ରୋଗ୍ରାମରେ। ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ବାହାରକୁ ଦେଖି ଯେଉଁ କିନ୍ନର ଆସୁଛନ୍ତି, ଆମର ଯେଉଁ ଦେଖା ସାକ୍ଷାତ, ଆମର ଗେଟ୍ ଟୁଗେଦରଟା ହେଇପାରୁଛି, ସେଇଟା ଆମ କିନ୍ନର ସଂଘରୁ ଆମେ ବହୁତ ଖୁସି ଅନୁଭବ।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।